ସେଥିପାଇଁ କଣ ମୁଁ ଦାୟୀ ନା ଏ ସମାଜର ସୁବିଧାବାଦୀ ବାପା ମା ମାନେ ଦାୟୀ, ଯୋଉମାନେ ନିଜର ଅବୈଧ ସମ୍ପର୍କର ସୃଷ୍ଟିକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଆନ୍ତି? ସେଥିରେ ମୋର ଭୁଲ ହେଲା କୋଉଠୁ?
ସେ ଭୁଲ ଠିକ ତୁ ତୋ ଘରେ କରିବୁ ଯା, କିନ୍ତୁ ଏବେ ମୋ ଘରୁ ପାଦ ଉଠା, ତାହେଲେ ପୋଲିସ ଡାକି ମୁଁ ତୋତେ ଆରେଷ୍ଟ କରେଇବି।
ଆବେ ହଟ୍।
2 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ 2 ଲକ୍ଷ ଟଙ୍କା?
ମୁଁ ଦେବି, ମୁଁ ବି ନେବି। ଏଇ ହାତରେ ତୋତେ ଟଙ୍କା ଦେବି ଆଉ ଏଇ ହାତରେ ତତେ ମୋ ଘରକୁ ବୋହୂ କରି ଦେଇଯିବି ଲଲିପା।
ମୁଁ ବଜାରରେ ବିକ୍ରି ହଉଥିବା ସଉଦା ନୁହେଁ ଯେ ତୁ ମତେ ଟଙ୍କା ଦେଇକି କିଣି ନବୁ।
ମା, କାହା ସହିତ କଥା ହଉଛୁ?
ବାପା, ଏଇ ବାବୁ କିଏ ଆସିଛନ୍ତି?
ବାବୁ? ଓ ବାବୁ, ଏ ତମେ କିଏ ବାବୁ?
ସୁରଜ, ସୂର୍ଯ୍ୟ, ସୂର୍ୟା, ଯୋଉ ନାଁଟା ପସନ୍ଦ ସେଇ ନାଁରେ ଡାକନ୍ତୁ।
ହେଲେ ବାବୁ, ତମେ ଆମ ଘରକୁ କାହିଁକି ଆସିଛ?
ବିବାହ ପ୍ରସ୍ତାବ ନେଇ ଆସିଛି।
ବିବାହ ପ୍ରସ୍ତାବ କାହା ପାଇଁ?
ତମ ଝିଅ ଧାରାର, ମାନେ ମୋ ଲଲିପପର। ଅବଶ୍ୟ ବିଧି ଅନୁଯାୟୀ ଝିଅ ଘରୁ ପ୍ରସ୍ତାବ ପୁଅ ଘରକୁ ଯିବାର କଥା। ହେଲେ ତମ ଝିଅର ଭାଗ୍ୟ ଉଚ୍ଚା, ଖୋଦ୍ ବର ପ୍ରସ୍ତାବ ନେଇ ଆସିଛି।
ଏ ବାପା, ଏ ସେ ବର କିଏ, କଣ କରୁଛି?
ମୁଁ ନିଜେ ଏଇ ସୂର୍ୟା। କଣ ଏକଦମ ଆକାଶରୁ ତଳୁ ଖସି ପଡ଼ିଲ ଶ୍ୱଶୁରଜୀ?
ସେ ବକବାସ ନ କରି ଚୁପଚାପ ଏଠୁ ଚାଲିଯା।
ଏ ମା, ତୁ କଣ ଏ ବାବୁକୁ ଜାଣିଛୁ?
ନାଇଁ ବାପା, ମୁଁ ଆକୁ ଚିହ୍ନେନି କି ଜାଣେନି। ଇଏ ମଦୁଆ ଗୁଣ୍ଡାଟା ମଦ ନିଶାରେ ଆଡୁ ସାଡୁ କଣ କହିଦଉଛି।
ଏ ବାବା, ଆମେ ଗରିବ ବ୍ରାହ୍ମଣ, ସାଇ ପଡ଼ିଶାରେ ଘର କରିଛୁ। ତମେ ହଠାତ୍ ମୋ ଘରକୁ ପଶି ଆସି ମୋ ଝିଅ ବଦନାମ ହେଲା ଭଳିଆ କଥା କହିଲେ ତା ବାହାଘର ମୁଁ କରିପାରିବି ତ?
ତମ ଝିଅ ଧାରାର ବାହାଘର ମୋ ସାଥିରେ ଫିକ୍ସ ହେଇସାରିଛି। ପଣ୍ଡିତ ଗୁଡାକ ସୁବଳ ଦେଖ, ତା ପୂର୍ବରୁ ମୁଁ ବଇନା ଦଉଛି ବାହା ହବାର। ପୁରା ଲକ୍ଷ ଟଙ୍କା ଅଛି, ଗଣିନିଅ। ହେଲେ ମୋ ମାନ ତମ ପାଖରେ ରହିଲା। ଓକେ।
ଆରେ ଶୁଣ।
ଉଠା ତୋ ଟଙ୍କା। ବାହା ହବାଟା ଦୂରର କଥା, ତୋ ମୁହଁକୁ ଛେପ ପକେଇ ମତେ ଘୃଣା ଲାଗୁଛି। ଲାଜ ନାହିଁ ତୋ ମୁହଁକୁ। ତୁ ହଉଛୁ ଦୁର୍ଗର ଗୋଟେ କୀଟ, ପିତୃ ମାତୃର ପରିଚୟ ନଥିବା ତୁ ହଉଛୁ ଏ ସମାଜର ଗୋଟିଏ ଜାରଜ।
ଜାରଜ? ହଁ, ମୁଁ ଜାରଜ। ହେଲେ ସେଥିପାଇଁ କଣ ମୁଁ ଦାୟୀ ନା ଏ ସମାଜର ସୁବିଧାବାଦୀ ବାପା ମା ମାନେ ଦାୟୀ, ଯୋଉମାନେ ନିଜର ଅବୈଧ ସମ୍ପର୍କର ସୃଷ୍ଟିକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଆନ୍ତି? ସେଥିରେ ମୋର ଭୁଲ ହେଲା କୋଉଠୁ?
ସେ ଭୁଲ ଠିକ ତୁ ତୋ ଘରେ କରିବୁ ଯା, କିନ୍ତୁ ଏବେ ମୋ ଘରୁ ପାଦ ଉଠା, ତାହେଲେ ପୋଲିସ ଡାକି ମୁଁ ତୋତେ ଆରେଷ୍ଟ କରେଇବି।
ଆବେ ହଟ୍, ମତେ ପୋଲିସର ଧମକ ଦେଖାଉଛୁ? ଓଇ ମଖମଲି ଲାବଣୀ ସରମାଇ ଲଲିପା, ଥାନା ହାଜତର ମାଡ଼ ମୋ ପାଇଁ ପ୍ରତିଦିନ ଜଳିଖିଆ, ବ୍ରେକଫାଷ୍ଟ। ଥାନା ଗଲେ ବଦନାମ ହବୁ ତୁ, ହେଲେ ମୁଁ
ଏ ନାଇଁ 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 ବାବୁ, ଏତେ ବାଟ ପର୍ଯ୍ୟନ୍ତ କଥା ଯିବ କାହିଁକି? ଦେଖ ବାବା, ଆମେ ହେଲୁ ଗରିବ ବ୍ରାହ୍ମଣ, ମାନ ସମ୍ମାନ ଟିକକ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ନାହିଁ। ଏ ବାବା, ଟୋକାଟା ମୋର ଘରେ ଅଛି। ଏ କଥା ସବୁ ସେ ଶୁଣିବା ଆଗରୁ ତମେ ପଳେଇ ଯା, ପଳେଇ ଯା ଏଠୁ।
କଥାରେ ତ ବାପା।
ଏଇ ଆସିଲାଣି କଣ?
ମାଡ଼ ହେଲେ ବଦମାସଟା ଜବତ ହବ।
ଏ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ।
ଅଜୁ, ସେ ଗୁଣ୍ଡାଟା ତୁ ତା ସହିତ ମୁହଁ ଯୋଡ଼ନା।
ଆମ ଶଳା ଭିଣେଇ ଭିତରେ ଏମିତି ଟିକେ ଥଟ୍ଟା ତାମସା ଚାଲେ ନା।